28 ବର୍ଷ ଲୁଚକାଳି ସରିଲା। 1998ରେ ଫେରାର ହେଲା, 2026ରେ ଧରାପଡ଼ିଲା। 28 ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଧରିଲା ପୋଲିସ। 1998 ମସିହାରେ ହାତକଡ଼ି ପିନ୍ଧି ପୋଲିସ ହେଫାଜତରୁ ଖସି ପଳାଇଥିଲା ଅଭିଯୁକ୍ତ। 28 ବର୍ଷ ଧରି ତାର କୌଣସି ପତ୍ତା ପାଇନଥିଲା ପୋଲିସ। ଅଭିଯୁକ୍ତ ଜଣକ ଫେରାର ହେବା ପରେ କେବଳ ସ୍ଥାନ ପରିବର୍ତ୍ତନ କରିନଥିଲା, ବରଂ ନିଜର ପରିଚୟ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ରାଜୁ ଗୋଣ୍ଡା ନାମରେ ଆଧାର ଏବଂ ପ୍ୟାନ୍ କାର୍ଡ ପ୍ରସ୍ତୁତ କରିଥିଲା। ବହୁ ବର୍ଷ ଧରି ଆଇନ ଆଖିରେ ଧୂଳି ଦେବାରେ ସଫଳ ହେଲା। ଶେଷରେ 28 ବର୍ଷର ଲୁଚକାଳି ଖେଳ ସରିଲା। 1998ରେ ପୋଲିସ ହେଫାଜତରୁ ଖସି ପଳାଇଥିବା ବ୍ୟକ୍ତି ଜଣକ ଭାବିଥିଲା ଯେ ସମୟ ସହିତ ପୋଲିସ ମଧ୍ୟ ଭୁଲି ଯାଇଥିବ, କିନ୍ତୁ ଆଇନର ହାତ ଲମ୍ବା, ଏହା ପ୍ରମାଣିତ ହୋଇଛି। 28 ବର୍ଷର ବ୍ୟବଧାନ ଏକ ଛୋଟ ସମୟ ନୁହେଁ। ଏହି ସମୟ ମଧ୍ୟରେ ଅନେକ ପୋଲିସ ଅଧିକାରୀ ବଦଳିଥିବେ, ତଦନ୍ତ ପ୍ରକ୍ରିୟାରେ ବହୁ ପରିବର୍ତ୍ତନ ଆସିଥିବ। ଏଭଳି ସ୍ଥିତିରେ ପୁରୁଣା ଫାଇଲ ଖୋଲି ଅଭିଯୁକ୍ତକୁ ଚିହ୍ନଟ କରିବା ଏବଂ ତାକୁ ରାୟଗଡ଼ାରୁ ଧରିବା ଝାରସୁଗୁଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା। ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟରେ ହାଜର କରିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ଜଣେ ଅଭିଯୁକ୍ତ ଯିଏକି 1998ରେ ଫେରାର ହୋଇଥିଲା, 2026ରେ ଅର୍ଥାତ୍ 28 ବର୍ଷ ପରେ ଜଣେ ହତ୍ୟା ଅଭିଯୁକ୍ତକୁ ପୋଲିସ ଧରିବା, ଇଏ ପୋଲିସ ପାଇଁ ମଧ୍ୟ ଏକ ବଡ଼ ସଫଳତା। କାରଣ 28 ବର୍ଷ ଧରି ପତ୍ତା ନ ମିଳିବା ଏବଂ ତାପରେ ସେ ଯେତେବେଳେ ନିଜ ପରିଚୟ ସ୍ଥାନ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା ଏବଂ ନକଲି ଆଧାର ପ୍ୟାନ୍ କାର୍ଡ ପ୍ରସ୍ତୁତ କରିଥିଲା, ତାପରେ ତାକୁ ଧରିବା, ଇଏ ସଫଳତା ପୋଲିସ ପାଇଁ କହିପାରିବା ବିଭୂତି?
ରୂପେ ଇଏ ଗୋଟେ ବଡ ସଫଳତା ବୋଲି କହିହବ, କାହିଁକି ନା ଦୀର୍ଘ ଦିନ ଧରିକି ଯିଏ ଫେରାର ରହିଥିଲା ଏବଂ ତାକୁ ଧରିବା କିଛି କମ କଥା ନଥିଲା, ଯୋଉଥିରେ କି ଯେମିତିକି ଆପଣ ସୂଚନା ଦଉଥିଲେ ଯେ ସେ ତାର ଆଧାର କାର୍ଡ, ପାନ କାର୍ଡ ଏସବୁ ମଧ୍ୟ ପରିବର୍ତ୍ତନ କରିଥିଲା। ତେଣୁ ଓଡିଶା ପୋଲିସ ପାଇଁ ଇଏ ଗୋଟେ ବଡ ସଫଳତା ସୁନିତା। ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପୋଲିସ ପକ୍ଷରୁ ଯୋଉ ଅଭିଯାନ ଯେମିତି ଆରମ୍ଭ ହେଇଛି ଯେ କୌଣସି ପ୍ରକାର ଅପରାଧୀଙ୍କି ଯେତେବେଳେ ଯୋଉମାନେ ସମ୍ପୃକ୍ତ ରହୁଛନ୍ତି ଅପରାଧରେ, ତାଙ୍କୁ ଧରିବା, ତାଙ୍କ ସହିତ ବା ତାଙ୍କୁ କିଭଳି ତାଙ୍କର ଲୋକେଟ କରିବା ଏବଂ ଏ ନେଇକି ଯୋଉ ଅପରାଧ, ସଂଗଠିତ ଅପରାଧ ସବୁ ହଉଛି, ତାକୁ ରୋକିବା ପାଇଁ ଏ ନିଶ୍ଚିନ୍ତ ରୂପେ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ଯେ ଏ ଯୋଉ ଅଭିଯୁକ୍ତ ଦୀର୍ଘ ଦିନ ଧରିକି ଫେରାର ରହିଥିଲା, ତାକୁ ଧରାଯାଇଛି ଏବଂ ଓଡିଶା ପୋଲିସ ପାଇଁ ଏ ଗୋଟେ ବଡ ସଫଳତା।
ନିହାତି ଭାବରେ। ଏବଂ ବିଭୂତି, ଯେମିତି ଆପଣ କହିଲେ ଯେ ଯେଭଳି ସେ ଫେରାର ହୋଇଥିଲା, ଏହା ଭିତରେ 28 ବର୍ଷ ବିତି ଯାଇଛି, ଫାଇଲ ଖୋଲି ଏବଂ ଅନେକ ନିହାତି ଆମେ କହିପାରିବା ପୋଲିସ ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ବଦଳି ସାରିଥିବେ, କିନ୍ତୁ ତାପରେ 28 ବର୍ଷ ପରେ ଜଣେ ଅଭିଯୁକ୍ତକୁ ଧରିବା, ଇଏ ଗୋଟେ ଆମେ ଆଇନଗତ ଦିଗ ଏହାର କ'ଣ ରହିଛି? ପୁଣି ଥରେ ତାକୁ କୋର୍ଟରେ ମଧ୍ୟ ହାଜର କରାଯାଇଛି ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ, ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଗୋଟେ ଅପରାଧ କି ଧରିବା ଏବଂ ତାକୁ କୋର୍ଟରେ ପ୍ରଡ୍ୟୁସ କରିକି କୋର୍ଟରେ ତାର ଯେତେବେଳେ ଇଏ ସମ୍ପୃକ୍ତ ଅପରାଧୀ ବା ସେ କିଭଳି ଅପରାଧ ଘଟାଇକି ଫେରାର ହେଇକି ରହିଥିଲା ଏବଂ ତାପରେ ଯେତେବେଳେ ଫେରାର ହେଇକି ଯଦି ଆପଣ ଦେଖିବେ, ତାକୁ ପ୍ରମାଣିତ କରିବା ବା ତଥ୍ୟ ପ୍ରମାଣିକ ଯୋଗାଡ଼ କରିବା ପୋଲିସ ପାଇଁ ଏବଂ ସାକ୍ଷୀ ଯୋଗାଡ଼ କରିବା, ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ ସବୁବେଳେ। ତେଣୁ ଏସବୁ
ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ସହିତ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜଣେ ଅଭିଯୁକ୍ତ ଯିଏକି 1998ରେ ଫେରାର ହେଉଛି, 2026ରେ ଧରାପଡ଼ୁଛି, ଅର୍ଥାତ୍ ଇଏ 28 ବର୍ଷ ପରେ ଜଣେ ଫେରାର ଅଭିଯୁକ୍ତକୁ ପୋଲିସ ଧରିବା, ଇଏ ଏତେ ଲମ୍ବା ସମୟ ପରେ ତାକୁ ଧରିବା, ଇଏ ବଡ଼ କଥା ନିହାତି ଭାବରେ, ଶ୍ରୀଯୁକ୍ତ ଚୌଧୁରୀ।
ପୋଲିସ ତାର ପ୍ରୟାସ ଜାରି ରଖିଥିଲା କି ନାହିଁ, ସେ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯଦି ପୋଲିସ ପ୍ରୟାସ ଜାରି ରଖିଥାନ୍ତା, ଆ ପୂର୍ବରୁ ବି ଧରି ପାରିଥାନ୍ତା। ସେ ଯାହା ବି ହଉ, ଇଏ ପୋଲିସ ପାଇଁ ସଫଳତା। ଆମେ ଝାରସୁଗୁଡ଼ା ପୋଲିସ କି ଧନ୍ୟବାଦ ଦବା। ଲେଟରେ ହେଲେ ବି ଦୀର୍ଘ 28 ବର୍ଷ ପରେ ଜଣେ ଅପରାଧୀକି ସେମାନେ ଧରିଛନ୍ତି, ଯାହାକି ଯିଏକି ଏସ୍କେପ୍ ହେଇଯାଇଥିଲା ହ୍ୟାଣ୍ଡକପରେ ଟଏଲେଟ ଯିବାକୁ କହିକିରି। ସୋ ଅନେକ ଏଥିରେ ରହସ୍ୟ ଥାଇପାରେ, ଯାହାକି ବର୍ତ୍ତମାନ ସମୟରେ ସ୍ପଷ୍ଟ ହଉନି। କିଭଳି ଭାବରେ ସେ ଚାଲିଗଲା ପୋଲିସ ହେଫାଜତରୁ, ବହୁତ ବଡ ପ୍ରଶ୍ନବାଚୀ। ଯାହା ବି ହଉ, ପୋଲିସ ଧରିଛି ତାକୁ ଏବଂ ସିଏ 1998ର ଡବଲ ମର୍ଡର କେସରେ ସମ୍ପୃକ୍ତ ଅଛି। ତା ଛଡା ତାକୁ ପୋଲିସ ରାୟଗଡ଼ରୁ, ଛତିଶଗଡ଼ରୁ ଧରିଥିବା କଥା ପ୍ରକାଶ କରୁଛି, ଯିଏକି ଯାର ମୂଳ ନାଁ ହଉଛି, ଆକ୍ଚୁଆଲ ନାଁ ହଉଛି ନୀଳମଣି ମହାନନ୍ଦ, ଯିଏକି ରାଜୁ ଗଣ୍ଡ ଭାବରେ ସେଠାରେ ରହୁଥିଲା ଏବଂ ତାର ଆଇଡେଣ୍ଟିଫିକେସନ ବା ଆଇଡି କାର୍ଡ କୁହନ୍ତୁ, ଆପଣ ଆଧାର କାର୍ଡ କୁହନ୍ତୁ, ଭୋଟର ଆଇଡି କାର୍ଡ କୁହନ୍ତୁ, ସମ୍ପୂର୍ଣ୍ଣ ଚେଞ୍ଜ କରିଥିଲା। ତାମାନେ କୋଉଠି ନା କୋଉଠି ପ୍ରତୀୟମାନ ହଉଛି ଆମର ବ୍ୟବସ୍ଥାରେ ଏମିତି ଖୋଳ ହେଇଯାଇଛି ଯେ ଗୋଟେ ଅପରାଧୀ ମଧ୍ୟ ନିଜର ସବୁ ଜିନିଷ ଚେଞ୍ଜ କରିକି ହାଇଡ କରିଯାଉଛି। ସୋ ଆହୁରି କେତେ ଅପରାଧୀ କୋଉଠି ଲୁଚିଥିବେ ତାହା ମଧ୍ୟ ସନ୍ଦେହଜନକ କଥା। ସେ ଯାହା ବି ହଉ, ଭଲ ହେଲା ଝାରସୁଗୁଡ଼ା ପୋଲିସ।
ଗୋଟେ ପଟେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଚୌଧୁରୀ ଯେ ଇଏ ଅପରାଧୀ ତ ଧରା ପଡୁଛି, ଅଭିଯୁକ୍ତ ଧରା ପଡୁଛି, କିନ୍ତୁ ଏତେ ବର୍ଷ ଧରି ସେ ନିଜ ପରିଚୟ ଲୁଚାଇଥିଲା, ସ୍ଥାନ ପରିବର୍ତ୍ତନ କରିଥିଲା ଏବଂ ଗୋଟେ ସାଧାରଣ ଲୋକ ଭଳି ସେ ବଞ୍ଚୁଥିଲା ନିଜ ପରିଚୟ ବଦଳାଇ। ତେଣୁ ବ୍ୟବସ୍ଥାରେ ତ୍ରୁଟିକୁ ନେଇ ମଧ୍ୟ, ଫାଙ୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବ୍ୟବସ୍ଥାରେ ତ୍ରୁଟି ଅଛି। ଆମ ଯୋଉ ବ୍ୟବସ୍ଥା ଅଛି ସେଥିରେ ବହୁତ ତ୍ରୁଟି। ପୋଲିସ ଯଦି ସଠିକ ଭାବରେ ନିଜର ଦାୟିତ୍ୱ ନିର୍ବାହ କରନ୍ତା, ପୋଲିସ ଯଦି ପ୍ରେସରରୁ ବାହାରି କରି ସଠିକ ଭାବରେ ଇନଭେଷ୍ଟିଗେସନ କରନ୍ତା, ପୋଲିସ ଉପରେ ଯଦି ଚାପ ନ ରୁହନ୍ତା, ଆମର ଦକ୍ଷ ପୋଲିସ ଅଫିସର ମାନେ ଅଛନ୍ତି ଯୋଉମାନେ କି ଭଲ କାମ କରୁଛନ୍ତି, ବାହା ବାହାର ପାତ୍ର ହେବା ଉଚିତ, ତାଙ୍କୁ ବାହା ବାହା ନ ଦିଆଇ ଯୋଉମାନେ କାମ କରୁନାହାନ୍ତି, ଯୋଉମାନେ ନେତାଙ୍କ ପଛରେ ବୁଲୁଛନ୍ତି, ସେମାନଙ୍କୁ ଦିଆଯାଉଛି ସବୁ ପ୍ରାୟୋରିଟି। ତେଣୁ ତା ଫଳରେ ଏମାନେ ଡିମୋରାଲାଇଜ ହେଇ କାମ କରିପାରୁନାହାନ୍ତି। ଯାହା ବି ହଉ, ପୋଲିସ, ଝାରସୁଗୁଡ଼ା ପୋଲିସ ଭଲ କାମ
ନିହାତି 28 ବର୍ଷ ପରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଚୌଧୁରୀ ଯେ ଇଏ ଅଭିଯୁକ୍ତ ଧରା ପଡ଼ିବା, ଯେ କି ବହୁ ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ନିଜ ପରିଚୟ ବଦଳାଇ, ସ୍ଥାନ ବଦଳାଇ ଲୁଚି ରହିଥିଲା ଏବଂ ଝାରସୁଗୁଡ଼ା ପୋଲିସ ତାକୁ ରାୟଗଡ଼ାରୁ ଧରିଛି। ଧନ୍ୟବାଦ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।